ବଲାଙ୍ଗୀର ଜିଲ୍ଲାର 18ଟି ଗାଁ ସଟ୍ଡାଉନ୍। ଲିଖିରିଆ ଗାଁରେ ଗତ 1 ତାରିଖରେ 2 ଜଣ କରୋନା ରୋଗୀ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛି। ପୂର୍ବରୁ 4 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା ହୋଇଥିବା ବେଳେ ଏବେ ପୁଣି 6 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 200 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଛି। ଲିଖିରିଆ ଗାଁର 5 କିଲୋମିଟର ପରିଧି ଭିତରେ ଥିବା ଦେଓଗାଁ ବ୍ଲକର 11ଟି ଗାଁ, ଗୁଡ଼ଭେଲା ବ୍ଲକର 4ଟି ଗାଁ ଏବଂ ତୁଷରା ଏନ୍ଏସିରେ ଥିବା 3ଟି ଗାଁକୁ ସଟ୍ଡାଉନ୍ କରାଯାଇଛି। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି। 2 ଜଣ ରୋଗୀ ଚିହ୍ନଟ ପରେ ଅରେଞ୍ଜ ଜୋନ୍ରେ ରହିଛି ବଲାଙ୍ଗୀର ଜିଲ୍ଲା। ତେବେ ବଲାଙ୍ଗୀରରେ ଲାଗିଥିବା କଟକଣା ଏବଂ ଲୋକେ କିଭଳି ଭାବରେ ଅନୁପାଳନ କରୁଛନ୍ତି, ପ୍ରଶାସନର ଦାୟିତ୍ୱ ଭୂମିକା ବର୍ତ୍ତମାନ କ'ଣ ରହିଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ୁଛନ୍ତି ଆମ ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବଲାଙ୍ଗୀରର ଚିତ୍ର କ'ଣ, କଟକଣାକୁ କିଭଳି ଭାବରେ ଅନୁପାଳନ କରାଯାଉଛି, ପ୍ରଶାସନ କେମିତି ନଜର ରଖିଛି?
ହଁ, ନିଶ୍ଚିତ ଭାବରେ କହିବା ବିଭୁରଞ୍ଜନ, ଯେଉଁ ବଲାଙ୍ଗୀରରେ ଲିଖିରିଆ ଗାଁରେ 2 ଜଣ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପରେ ସେହି ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଛି। ଏହା ସହିତ ବଲାଙ୍ଗୀରରେ ଲକଡାଉନ୍ ମଧ୍ୟ ପାଳନ କରାଯାଉଛି। ଯଦି କହିବା ବଲାଙ୍ଗୀର ଜିଲ୍ଲାର ସ୍ଥିତି, ବଲାଙ୍ଗୀର ଏବେ ଅରେଞ୍ଜ ଜୋନ୍ରେ ରହିଛି ଏବଂ ଯେଉଁ ରହିଛି ଲିଖିରିଆ ଗାଁ, ଗୁଡ଼ଭେଲା ବ୍ଲକର ଲିଖିରିଆ ଗାଁ, ସେଇଥିପାଇଁ ଯେଉଁ ଲିଖିରିଆ ଗାଁର 5 କିଲୋମିଟର ପରିଧି ଭିତରେ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏବଂ ଗତକାଲି ଯେତେବେଳେ ଜିଲ୍ଲାପାଳ ଏବଂ କୋଭିଡ-19ର ନୋଡାଲ ଅଫିସର ସ୍ଥିତି ଅନୁଧ୍ୟାନ କରିଥିଲେ, ସଟ୍ଡାଉନ୍ ଅଞ୍ଚଳ ବୁଲିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଘୋଷଣା କରିଛନ୍ତି, ତାକୁ ଆଉ 48 ଘଣ୍ଟା ବଢ଼ାଇ ଦେଇଛନ୍ତି। ଅର୍ଥାତ୍ ଆସନ୍ତା 6 ତାରିଖ ରାତ୍ର 12ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏଇ ଯେଉଁ ରହିଛି 18ଟି ଗାଁ। ଏବଂ ଲକଡାଉନକୁ ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି। ଯଦି କହିବା ବଲାଙ୍ଗୀରରେ ଯଦି ବି କିଛି ଦୋକାନ ଖୋଲିଛି, କିନ୍ତୁ ଅନେକ ଦୋକାନ ଖୋଲିବାରେ ବାରଣ କରିଛି ପୋଲିସ। ଏବଂ ଯେଉଁ ଅଞ୍ଚଳରେ ସଟ୍ଡାଉନ୍ କୁହାଯାଉଛି, ସଟ୍ଡାଉନ୍ ଅଞ୍ଚଳରେ ଘରୁ କେହି ବାହାରୁ ନାହାନ୍ତି, ପୋଲିସ କର୍ମଚାରୀ ଜଗି ରହିଛନ୍ତି। ଏବଂ ଯେଉଁ ରହିଛି ସେଇ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ ଏମାନେ ଘର ଘର ବୁଲି ସର୍ଭେ କରୁଛନ୍ତି, କାହାକୁ ଜ୍ୱର ହେଉଛି କି, କାହାକୁ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏ ତମାମ ପ୍ରସଙ୍ଗରେ ସେମାନେ ତଦନ୍ତ କରୁଛନ୍ତି। ଏବଂ ଯଦି କହିବା ଯେଉଁ ଲିଖିରିଆ ଗାଁ, ସେଇଠାରୁ 56 ଜଣଙ୍କର ସ୍ୱାବ ସଂଗ୍ରହ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ସେଇ ଯେଉଁ ରହିଛି ଗୁଡ଼ଭେଲା, ତୁସୁରା ଏବଂ ଯେଉଁ ରହିଛି ଦେଓଗାଁ ବ୍ଲକ, ଏହି ଅଞ୍ଚଳରୁ ପାଖାପାଖି 200 ଲୋକଙ୍କ ସ୍ୱାବ ସଂଗ୍ରହ କରିସାରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ ତାଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଏଇ ଯେଉଁ ରହିଛନ୍ତି 2 ଜଣ ଆକ୍ରାନ୍ତ, କରୋନା ଆକ୍ରାନ୍ତ, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପାଖାପାଖି 100ରୁ ଅଧିକ ଲୋକଙ୍କୁ ଠାବ କରିସାରିଛି ଯାହା ସଂସ୍ପର୍ଶରେ ଆସିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁ ରହିଛନ୍ତି କରୋନା ଆକ୍ରାନ୍ତ, ଯେତେବେଳେ ସେମାନେ ମାର୍ଚ୍ଚ 17 ତାରିଖରେ ବଲାଙ୍ଗୀରକୁ ତାମିଲନାଡୁରୁ ଫେରିଥିଲେ ଏବଂ 17 ତାରିଖରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଯେଉଁ ଗୋଟେ ପ୍ରକାର ସେମାନେ ଘରେ ରହିଥିଲେ, 14 ଦିନ ହୋମ୍ କ୍ୱାରେଣ୍ଟାଇନରେ ମଧ୍ୟ ରଖାଯାଇଥିଲା, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଉଛି। କିନ୍ତୁ ୟା ଭିତରେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଖୋଜୁଛି ଜିଲ୍ଲା ପ୍ରଶାସନ। ସେ ଗୋଟିଏ ଘରୋଇ ରାଇସ୍ ମିଲରେ କାମ କରିଥିଲେ, ପରବର୍ତ୍ତୀ ସମୟରେ ସାଲେପାଲିର ଏକ ସେଲୁନରେ ମଧ୍ୟ ତାଙ୍କର ଚୁଟି କାଟିଥିଲେ। ଏ ତମାମ ପ୍ରସଙ୍ଗ ନେଇ ଗୋଟିଏ ପ୍ରକାର ତଦନ୍ତ କରୁଛି ଏବଂ ସେ କାହା କାହା ସଂସ୍ପର୍ଶରେ ଆସିଥିଲେ ଉଭୟ ରୋଗୀ, ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଗୋଟିଏ ପଟେ ସଟ୍ଡାଉନ୍, ବଲାଙ୍ଗୀର ଲକଡାଉନ୍ ଏବଂ ଅରେଞ୍ଜ ଜୋନ୍ରେ ଥିବାରୁ ବଲାଙ୍ଗୀର ଜିଲ୍ଲା ଗୋଟେ ପ୍ରକାର ସବୁ କଟକଣାକୁ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ବିଭୁରଞ୍ଜନ।
ବିଲକୁଲ ଚିତ୍ତରଞ୍ଜନ, ତାହେଲେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହ ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ କରୋନା ଲଢ଼େଇ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।